ସାଧୁ ଯେ ମଳୟ ପବନ କାଷ୍ଠକୁ କରଇ ଚନ୍ଦନ, ମୋର ଭକତ ମୋର ମିତ୍ର ଜଗତ କରଇ ପବିତ୍ର। ସାଧୁଙ୍କର 30 ଗୋଟି ଲକ୍ଷଣ: ସମଦରସ, ସତ୍ୟସାର, ବିବେକ ଶୁଦ୍ଧମତି ହୋଇ ବର୍ଜିତ ସ୍ୱଭାବ ତ୍ୟାଗ, ଶାନ୍ତିପର, ମହାଶାନ୍ତିଶୀଳ ଧୀର ହୋଇଥାନ୍ତି। କୃପାଳୁ, ସର୍ବଲୋକହିତକାରୀ, ଶୁଚିମନ୍ତ୍ରକାରୀ, ଦରିଦ୍ର ଉପାସନା ଦୃଢ଼ୀଭୂତ ହୋଇଥାଏ। ଅଳ୍ପ ଭୋଜନରେ ସାଧୁସନ୍ଥମାନେ ଶାନ୍ତି ହୋଇଥାନ୍ତି, ଧର୍ମପରାୟଣ ହୋଇଥାନ୍ତି। ସ୍ଥିର ଧୃତିଶୀଳ, ମୃଦୁ ମୃଦୁ ହସ, ପ୍ରସନ୍ନ ବଦନ ଭାବରେ ରହିଥାନ୍ତି ସେମାନେ। ଶୁଦ୍ଧବୋଧ ମଧ୍ୟ ରହିଥାନ୍ତି। ମୈତ୍ର ଏବଂ ସୁକବି ପଣ୍ଡିତ, ସୁକଲ୍ୟ, ଅମାନି ମାନଦ, ଷଡ଼ଗୁଣରେ ଅପ୍ରମାଦ, ଗଭୀର ଧାର, ଚିତ୍ତବୋଧ, ସହନଶୀଳତାରେ ରହିଥାନ୍ତି। ଧୀର କରୁଣା ବୁଦ୍ଧି ହୋଇଥାନ୍ତି ସେମାନେ। ଅସଲି ସାଧୁଙ୍କର ଏହି ସପ୍ତବିଂଶ ଗୁଣ ପରିଦୃଷ୍ଟ ପ୍ରକାଶିତ ହୋଇଥାଏ। ବିଶେଷ ଭାବରେ ହରିଙ୍କର ଶରଣାଗତି ମୋଦ ପ୍ରାପ୍ତି ହୋଇଥାଏ। ସ୍ୱଭାବରେ ପ୍ରଥମେ ସ୍ୱଗୃହ ଧର୍ମ ତେଜି ଅପ୍ରମାଦେ ପ୍ରଭୁଙ୍କର ସେବାରେ ନିୟୋଜିତ ହୋଇଥାନ୍ତି। ସାଧୁ ଜୀବ ପ୍ରାତଃ ସ୍ନାନ ଶୌଚାଦି ସାରି ପ୍ରଭୁଙ୍କ ସେବାରେ ଶ୍ୱସନ, ଅର୍ଜନ, ଚନ୍ଦନ, ବନ୍ଦନ, ଦର୍ଶନ କରିଥାନ୍ତି। ଶୁଦ୍ଧ ଚିତ୍ତରେ ଯେତେ ପ୍ରକାରର ସେବା କରିଥାନ୍ତି, ଭଗବାନଙ୍କର ରୂପକୁ ଦୃଢ଼ ଭକ୍ତିରେ ସମର୍ପଣ କରନ୍ତି। ରୂପ ମାଧୁର୍ଯ୍ୟରେ ଭଗବାନଙ୍କୁ ଅନ୍ତରର ସହିତ ଆତ୍ମା ମନ ନିବେଦନ କରିଥାନ୍ତି ସାଧୁ ସନ୍ଥମାନେ। ଭଗବାନଙ୍କର ଜନ୍ମ କର୍ମ ଉତ୍ସବର ଉଲ୍ଲସିତ ହୋଇ ବିଭୋର ହୋଇ ଉଠନ୍ତି। ନିୟମିତ ଧ୍ୟାନ ଏବଂ ତପ ପୂଜା ଯଜ୍ଞରେ ବ୍ରତୀ ହୋଇ ରହିଥାନ୍ତି। ସଂସାରରେ ସନ୍ଥମାନଙ୍କର ସ୍ଥାନ ସବୁଠାରୁ ଉଚ୍ଚରେ। ଦେବତା ଓ ମନୁଷ୍ୟ, ରାଜା ଓ ପ୍ରଜା ସମସ୍ତେ ବାସ୍ତବ ସନ୍ଥମାନଙ୍କୁ ନିଜଠାରୁ ଅଧିକ ମଣନ୍ତି। ସନ୍ଥଙ୍କର ଜୀବନ ହିଁ ସାର୍ଥକ ହୋଇଥାଏ। ଅତଏବ ସନ୍ଥ ଭାବ ପ୍ରାପ୍ତି ପାଇଁ ସମସ୍ତେ ଭଗବାନଙ୍କର ଶରଣାପନ୍ନ ହେବା ଉଚିତ। ଏଠାରେ ଗୋଟିଏ ପ୍ରଶ୍ନ ଉଠୁଛି ଯେ ସନ୍ଥ ଭାବ ପ୍ରାପ୍ତି ପ୍ରଯତ୍ନ ଦ୍ୱାରା ନା ଭଗବତ କୃପା ଦ୍ୱାରା ଅଥବା ଉଭୟ ଦ୍ୱାରା? ଯଦି ତାହା କେବଳ ପ୍ରଯତ୍ନ ସାଧ୍ୟ ବୋଲି କୁହାଯାଏ, ତେବେ ସମସ୍ତେ କାହିଁକି ଚେଷ୍ଟା କରି ସନ୍ଥ ହୋଇଯାଉନାହାନ୍ତି? ଯଦି କହିବା ଯେ ଏହା ଭଗବତ କୃପାରୁ ହୋଇଥାଏ, ତେବେ ସମସ୍ତଙ୍କ ଉପରେ ଭଗବତ କୃପା ତ ସଦା ଅପରିମିତ ରହିଛି। ପୁଣି ସମସ୍ତଙ୍କୁ କାହିଁକି ସନ୍ଥଭାବ ପ୍ରାପ୍ତି ହେଉନାହିଁ? ଯଦି ଉଭୟ ଦ୍ୱାରା ହୁଏ ବୋଲି କୁହାଯାଏ, ତେବେ ଭଗବତ କୃପାରୁ ଆଉ କ'ଣ ମହତ୍ଵ ରହିଲା? କାରଣ ଅନ୍ୟ ପ୍ରଯତ୍ନମାନଙ୍କ ସାହାଯ୍ୟ ବିନା କେବଳ ତଦ୍ୱାରା ଭଗବତ ପ୍ରାପ୍ତି ହୁଏ ନାହିଁ। ଏହାର ଉତ୍ତର ହେଉଛି ଯେ ଭଗବତ ପ୍ରାପ୍ତି ବା ସନ୍ଥଭାବ ପ୍ରାପ୍ତି ଭଗବତ କୃପାରୁ ହିଁ ହୋଇଥାଏ। ବାସ୍ତବରେ ଭଗବତ ପ୍ରାପ୍ତ ବ୍ୟକ୍ତିଙ୍କୁ ହିଁ ସନ୍ଥ କୁହାଯାଏ। ସତ୍ ପଦାର୍ଥ କେବଳ ପରମାତ୍ମା ଅଟନ୍ତି ଏବଂ ପରମାତ୍ମାଙ୍କର ଯଥାର୍ଥ ତତ୍ତ୍ୱ ଯିଏ ଜାଣିଥାନ୍ତ ଓ ଏହା ଉପଲବ୍ଧ କରିସାରିଥାଏ, ସେ ହିଁ ସନ୍ଥ ଅଟନ୍ତି। ହଁ ଦର୍ଶକ ବନ୍ଧୁ, ଯେଉଁମାନେ ଭଗବତ ପ୍ରାପ୍ତିର ପାତ୍ର ଅଟନ୍ତି, ଗୌଣ ଭାବେ ସେମାନଙ୍କୁ ମଧ୍ୟ ସନ୍ଥ କୁହାଯାଇପାରେ। କାରଣ ସେମାନେ ଭଗବତ ପ୍ରାପ୍ତି ରୂପୀ ଲକ୍ଷ୍ୟ ନିକଟରେ ପହଞ୍ଚି ଯାଇଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ଭଗବତ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଏଠାରେ ଆଶଙ୍କା ହୁଏ, ଯେତେବେଳେ ସମସ୍ତଙ୍କ ପ୍ରତି ଭଗବତ କୃପା ରହିଛି, ତେବେ ସମସ୍ତଙ୍କୁ ଭଗବତ ପ୍ରାପ୍ତି ହୋଇଯିବା ଉଚିତ। କିନ୍ତୁ ଏପରି ହେଉନାହିଁ କାହିଁକି? ଏହାର ଉତ୍ତର ହେଉଛି, ଯଦି ପରମାତ୍ମା ପ୍ରାପ୍ତିର ତୀବ୍ର ଅଭୀପ୍ସା ରହିଛି ଏବଂ ଭଗବତ କୃପାରେ ବିଶ୍ୱାସ ରହିଛି, ତେବେ ସମସ୍ତଙ୍କୁ ତାହା ପ୍ରାପ୍ତ ହୋଇପାରେ। କିନ୍ତୁ କେତେଜଣ ମନୁଷ୍ୟ ପରମାତ୍ମା ପ୍ରାପ୍ତି ଇଚ୍ଛା କରନ୍ତି ତଥା କେତେଜଣଙ୍କର ପରମାତ୍ମାଙ୍କ କୃପା ପ୍ରତି ବିଶ୍ୱାସ ରହିଛି। ଯେଉଁମାନେ ଇଚ୍ଛା କରନ୍ତି ଏବଂ ଯେଉଁମାନଙ୍କର ବିଶ୍ୱାସ ରହିଛି, ସେମାନଙ୍କୁ ନିଶ୍ଚୟ ପ୍ରାପ୍ତି ହୋଇଥାଏ। ହଁ ଦର୍ଶକ ବନ୍ଧୁ, ଯଦି କୁହାଯିବ ସମସ୍ତେ ତ ପରମାତ୍ମା ପ୍ରାପ୍ତି ଚାହାନ୍ତି, ତେବେ ତାହା ଠିକ୍ ନୁହେଁ। ଏପରି ଅଭିଳାଷ ପ୍ରକୃତ ଅଭିଳାଷ ନୁହେଁ। ଆମେ ଦେଖୁଛେ, ଯେଉଁମାନଙ୍କର ଧନର ଅଭିଳାଷ ରହିଛି, ସେମାନେ ଧନ ପାଇଁ ସବୁକିଛି କରିବାକୁ ତଥା ଅନ୍ୟ ସବୁକିଛି ତ୍ୟାଗ କରିବାକୁ ପ୍ରସ୍ତୁତ। ସେହିପରି ଭଗବତ ପ୍ରାପ୍ତିର ତୀବ୍ର ଇଚ୍ଛା କେତେ ଜଣଙ୍କର ରହିଛି। ଧନ ପାଇଁ ଇଚ୍ଛା କଲେ ମଧ୍ୟ ପ୍ରାରବ୍ଧ ଥିଲେ ହିଁ ଧନ ମିଳିଥାଏ, ପ୍ରାରବ୍ଧରେ ନଥିଲେ ମିଳେ ନାହିଁ। କିନ୍ତୁ ଇଚ୍ଛା ଥିଲେ ଭଗବାନ ଅବଶ୍ୟ ମିଳନ୍ତି, କାରଣ ଭଗବାନ ଧନ ଭଳି ଜଡ଼ ନୁହନ୍ତି। ଜଡ଼ ଧନ ଆମ ଇଚ୍ଛା ବଦଳରେ ସେପରି ଇଚ୍ଛା କରିପାରେ ନାହିଁ। କିନ୍ତୁ ଭଗବାନ ତ ଯେ ତାଙ୍କୁ ଶ୍ରଦ୍ଧା କରେ, ତାଙ୍କୁ ନିଜେ ଶ୍ରଦ୍ଧା କରନ୍ତି। ଏବଂ ଏହା ନିଶ୍ଚିନ୍ତ ସତ୍ୟ ଯେ ଭଗବାନଙ୍କର ଇଚ୍ଛା କେବେ ନିଷ୍ଫଳ ହୁଏ ନାହିଁ, ତାହା ଅମୋଘ ଅଟେ। ତେଣୁ ଭଗବାନଙ୍କର ଇଚ୍ଛା ଦ୍ୱାରା ଭକ୍ତର ଇଚ୍ଛା ବିନା ଯତ୍ନରେ ଆପେ ଆପେ ପୂର୍ଣ୍ଣ ହୋଇଯାଏ। କିନ୍ତୁ ଏହା ସ୍ମରଣ ରଖିବା ଉଚିତ ଯେ ଭକ୍ତର ଶ୍ରଦ୍ଧା ଯୋଗୁଁ ହିଁ ଭଗବାନ ତାକୁ ଶ୍ରଦ୍ଧା କରିଥାନ୍ତି। ଯଦି ଆମ୍ଭେମାନେ କହିବା, ଭକ୍ତର ବିନା ଇଚ୍ଛାରେ ଭଗବାନ କାହିଁକି ତାଙ୍କୁ ଶ୍ରଦ୍ଧା କରନ୍ତି ନାହିଁ, ତେବେ ତାହାର ଉତ୍ତର ଏ ହେଉଛି ଯେ ବସ୍ତୁତ ଭଗବାନଙ୍କ ନିକଟରେ ଶ୍ରଦ୍ଧା ନାହିଁ। ଭକ୍ତର ଶ୍ରଦ୍ଧାରୁ ହିଁ ଭଗବାନ ଭିତରେ ଶ୍ରଦ୍ଧା ଉତ୍ପନ୍ନ ହୋଇଥାଏ। ଏଠାରେ ଶଙ୍କା ଉଠୁଛି, ଯଦି ଭକ୍ତର ଶ୍ରଦ୍ଧାରୁ ହିଁ ଭଗବାନଙ୍କର ଶ୍ରଦ୍ଧା ଜାତ ହୋଇ ଭଗବାନ ମିଳନ୍ତି, ତେବେ କେବଳ ଭଗବତ କୃପାରୁ ପ୍ରାଧାନ୍ୟ ରହିଲା କେଉଁଠି? ଶ୍ରଦ୍ଧା ମଧ୍ୟ ଏକ ପ୍ରଯତ୍ନ ମାତ୍ର କି? ଏହାର ଉତ୍ତର ହେଉଅଛି, ଦେଖନ୍ତୁ ଦର୍ଶକ ବନ୍ଧୁ, ଭଗବାନଙ୍କୁ ପାଇବାର ପ୍ରତି ଇଚ୍ଛାକୁ ପ୍ରଯତ୍ନ କୁହାଯାଇ ନପାରେ। ଏବଂ ଯଦି ଏହାକୁ ପ୍ରଯତ୍ନ କହିବା, ତେବେ ଏତିକି ପ୍ରଯତ୍ନ ତ ଅବଶ୍ୟ କରିବାକୁ ପଡ଼ିବ ଆମକୁ। କିନ୍ତୁ ଠିକ୍ ଭାବରେ ଦେଖିଲେ ଜଣାଯିବ ଯେ ଇଚ୍ଛା କରିବା ମାତ୍ରକେ ପାତ୍ର ହେବା ଭଳି ବସ୍ତୁ କେବଳ ପ୍ରଭୁଙ୍କ ପାଇଁ ହିଁ ଅଟନ୍ତି। ଦୁନିଆର ଲୋକମାନେ ନାନା ପ୍ରକାର ପଦାର୍ଥ ଇଚ୍ଛା କରିଥାନ୍ତି, କିନ୍ତୁ କେବଳ ଇଚ୍ଛା କଲେ ସେମାନଙ୍କୁ କିଛି ମିଳେ ନାହିଁ। ଇଚ୍ଛା ଥିବ, ପ୍ରାରବ୍ଧର ସଂଯୋଗ ଥିବ, ପୁଣି ପ୍ରଯତ୍ନ ମଧ୍ୟ ଥିବ, ତେବେ ଯାଇ ଭୌତିକ ପଦାର୍ଥ ମିଳିଥାଏ। କିନ୍ତୁ ଭଗବାନଙ୍କ ପାଇଁ ତ ଇଚ୍ଛା ହେବା ମାତ୍ରେ ହିଁ କାମ ହୋଇଯାଏ। ଇଚ୍ଛା କରିବା ପରେ ଯେଉଁ ପ୍ରଯତ୍ନ କରିବାକୁ ପଡ଼େ, ସେ ପ୍ରଯତ୍ନ ତ ଭଗବାନ ନିଜେ କରାଇ ନେଇଥାନ୍ତି। ସାଧକ କେବଳ ନିମିତ୍ତ ମାତ୍ର ହୁଏ। ଅର୍ଜୁନଙ୍କୁ ଭଗବାନ କହିଥିଲେ, ଏମାନେ ସମସ୍ତେ ମୋ ଦ୍ୱାରା ମରା ହୋଇସାରିଛନ୍ତି, ତୁମେ କେବଳ ନିମିତ୍ତ ମାତ୍ର ହୋଇଯାଅ। ଏହିପରି ନିଜର ପ୍ରାପ୍ତିରୂପୀ କାର୍ଯ୍ୟସିଦ୍ଧି ପାଇଁ ମଧ୍ୟ ଭଗବାନ ସବୁ କରାଇ ନିଅନ୍ତି। ଭଗବତ ପ୍ରାପ୍ତି କେବଳ ପୁରୁଷାର୍ଥ ଦ୍ୱାରା ସିଦ୍ଧ ହୋଇପାରେ ବୋଲି ଯେଉଁମାନେ ଭାବନ୍ତି ନା, ସେମାନଙ୍କୁ ଭଗବାନ ପ୍ରତ୍ୟକ୍ଷ ଦର୍ଶନ ଦିଅନ୍ତି ନାହିଁ। ହଁ ଦର୍ଶକ ବନ୍ଧୁ, ସେମାନଙ୍କୁ ବହୁତ କଷ୍ଟରେ ଜ୍ଞାନ ପ୍ରାପ୍ତ ହୋଇପାରେ, କିନ୍ତୁ ସେଥିରୁ ମଧ୍ୟ ଗୁରୁଙ୍କର ଶରଣ ଗ୍ରହଣ କରିବାକୁ ପଡ଼ିଥାଏ। ଭଗବାନ ଏହା ହିଁ ନିଜେ କହିଛନ୍ତି, ସେହି ଜ୍ଞାନକୁ ହୃଦୟଙ୍ଗମ କରିବା ଶ୍ରେୟସ୍କର। ଶ୍ରୋତା ବ୍ରହ୍ମନିଷ୍ଠ ଆଚାର୍ଯ୍ୟଙ୍କ ନିକଟକୁ ଯାଇ ତାଙ୍କୁ ଭଲ ଭାବରେ ଦଣ୍ଡ ପ୍ରଣାମ କରିବା ଦ୍ୱାରା, ତାଙ୍କୁ ସେବା କରିବା ଦ୍ୱାରା ଏବଂ କପଟ ତ୍ୟାଗ କରି ସରଳତା ପୂର୍ବକ ପ୍ରଶ୍ନ ପଚାରିବା ଦ୍ୱାରା ପରମାତ୍ମାକୁ ଭଲ ଭାବରେ ଜାଣିଥିବା ସେହି ଜ୍ଞାନୀ ମହାତ୍ମା ତୁମକୁ ସେହି ତତ୍ତ୍ୱଜ୍ଞାନ ଦେଇଛନ୍ତି। ଏହିଠାରେ ସାଧୁସନ୍ଥମାନେ ଭକ୍ତି ଜାଗ୍ରତ ହୁଏ ତାଙ୍କର, ସେମାନେ ଶେଷରେ ଭଗବାନଙ୍କୁ ପାଇପାରନ୍ତି। ଉଠନ୍ତୁ, ସୁଜାଗ୍ରତ ହୁଅ ଏବଂ ମହାନ ପୁରୁଷମାନେ ପ୍ରଭୁଙ୍କର ଚରଣାମୃତ ପାନ କରନ୍ତୁ, ଦର୍ଶନ କରନ୍ତୁ, ମନନ ଶାସନ କରନ୍ତୁ। ଆପଣଙ୍କର ସର୍ବାରିଷ୍ଟ ଗ୍ରହ ଖଣ୍ଡନ ହୋଇ ଆପଣ ଭଲ ମଣିଷଟିଏ ହୋଇପାରିବେ। ଭଲ ମଣିଷଟିଏ ହେଲେ ନିଜର ଉନ୍ନତି ହେବ, ନିଜର ସବୁକିଛି ପରିସ୍ଫୁଟିତ ହୋଇଯିବ ଆପଣମାନଙ୍କର। ଏଥିରେ ତିଳେ ହେଲେ ସନ୍ଦେହ କରନ୍ତୁ ନାହିଁ। ଭଗବତ ଯେଉଁମାନେ ଇନ୍ଦ୍ରିୟ ସମୁଦାୟକୁ ଭଲ ଭାବରେ ବଶ କରି ମନ ବୁଦ୍ଧିର ଉର୍ଦ୍ଧ୍ୱରେ ଥିବା ସର୍ବବ୍ୟାପୀ ଅକଥନୀୟ ସ୍ୱରୂପ ଏବଂ ସଦା ଏକରସ ରହୁଥିବା ନିତ୍ୟ ଅଚଳ ନିରାକାର ଅବିନାଶୀ ସଚ୍ଚିଦାନନ୍ଦ ଘନ ବ୍ରହ୍ମଙ୍କୁ ନିରନ୍ତର ଏକ ଭାବରେ ଧ୍ୟାନ କରି ଭଜନ କରନ୍ତି, ସେମାନେ ସକଳ ଭୂତମାନଙ୍କର ହିତରେ ରତ ଏବଂ ସମସ୍ତଙ୍କ ପ୍ରତି ସମଭାବଯୁକ୍ତ ଯୋଗୀମାନେ ମୋତେ ହିଁ ପ୍ରାପ୍ତ ହୋଇଥାନ୍ତି, ଭଗବାନ ସ୍ୱୟଂ ଗୀତାରେ କହିଛନ୍ତି। କିନ୍ତୁ ଅଜ୍ଞାନୀ ମନୁଷ୍ୟଠାରେ ଯେପରି ଅହଙ୍କାର, ଅଭିମାନ, ମମତା ଏବଂ ଆସକ୍ତି ଥାଏ, ସନ୍ଥଙ୍କର ବିଶ୍ୱ ପ୍ରତି ସେହିପରି ଅହଙ୍କାର, ଅଭିମାନ, ମମତା ଏବଂ ଆସକ୍ତି ନଥାଏ। ତାଙ୍କର ବିଶ୍ୱପ୍ରେମ ବିଶୁଦ୍ଧ ଜ୍ଞାନପୂର୍ଣ୍ଣ ହୋଇଥାଏ। ଅହଙ୍କାର, ଅଭିମାନ, ମମତା ଓ ଆସକ୍ତି ଆଦି ଦୋଷକୁ ନେଇ ଅଥବା ବ୍ୟକ୍ତିଗତ ସ୍ୱାର୍ଥବଶତଃ ଯେଉଁ ପ୍ରେମ ହୋଇଥାଏ ନା, ତାହା ଦୁଷ୍କୃତ ରୂପେ ପରିଗଣିତ ହୋଇଥାଏ। କ୍ଷଣଭଙ୍ଗୁର ନାଶବାନ ଦୃଶ୍ୟ ପଦାର୍ଥମାନଙ୍କୁ ସତ୍ୟ ଭାବି ସେମାନଙ୍କ ସମ୍ବନ୍ଧରୁ ହେଉଥିବା ଭ୍ରମଜନିତ ସୁଖକୁ ସୁଖ ଭାବି ତାହା ପ୍ରତି ପ୍ରେମ ପ୍ରଦର୍ଶନ କରିବା ହେଉଛି ଅଜ୍ଞାନପୂର୍ଣ୍ଣ ପ୍ରେମ। ଏ ଦୁଇ କଥା ସନ୍ଥଙ୍କଠାରେ ନଥାଏ। ସେଥିପାଇଁ ସେହି ଜ୍ଞାନୀ ସନ୍ଥଙ୍କର ପ୍ରେମ ବିଶୁଦ୍ଧ ଏବଂ ଜ୍ଞାନପୂର୍ଣ୍ଣ ହୋଇଥାଏ। ଜ୍ଞାନମାର୍ଗୀ ସମସ୍ତଙ୍କ ଆତ୍ମାକୁ ନିଜର ବୋଲି ଭାବେ। ସର୍ବବ୍ୟାପୀ ଅନନ୍ତ ଚେତନାରେ ଏକାକୀ ଭାବରେ ସ୍ଥିତି ରୂପ ଯୋଗ ଦ୍ୱାରା ଯୁକ୍ତ ଆତ୍ମା ତଥା ସମସ୍ତଙ୍କୁ ସମଭାବରେ ଦେଖୁଥିବା ଯୋଗୀ ଆତ୍ମାକୁ ସକଳ ଭୂତରେ, ବରଫରେ ଜଳ ସଦୃଶ୍ୟ ବ୍ୟାପକ ରୂପରେ ଦେଖେ ଏବଂ ସକଳ ଭୂତଙ୍କୁ ଆତ୍ମାରେ ଦେଖିଥାଏ। ଯେତେବେଳେ ସମସ୍ତଙ୍କୁ ସେ ଆତ୍ମା ବୋଲି ଭାବେ, ସେତେବେଳେ ତାର ସାରା ବିଶ୍ୱ ପ୍ରତି ଆତ୍ମସଦୃଶ୍ୟ ପ୍ରେମ ହେବା ଯୁକ୍ତିଯୁକ୍ତ। ସେଥିପାଇଁ ଦେହକୁ ଆତ୍ମା ଭାବୁଥିବା ଅଜ୍ଞାନୀ ଯେପରି କେବଳ ନିଜ ହିତରେ ରତ ଥାଏ, ସେହିପରି ସନ୍ଥ ପୁରୁଷ ସକଳ ଜଗତର ହିତରେ ରତ ଥାନ୍ତି ଏବଂ ଏପରି ସର୍ବଭୂତ ହିତରେ ରତ ଜ୍ଞାନମାର୍ଗୀ ସାଧକ ହିଁ ନିର୍ଗୁଣ ପରମାତ୍ମାକୁ ପ୍ରାପ୍ତ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଓମ୍ କ୍ଲିଂ ଚ୍ୟାନେଲରେ ମୁଁ ଶ୍ରୀ ବାଙ୍କନିଧି ଜେନା ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ଧର୍ମମାର୍ଗୀ ହୁଅନ୍ତୁ ଏବଂ ଭଗବାନଙ୍କର ଶରଣାପନ୍ନ ହୁଅନ୍ତୁ। ଏ ଦେଶ ରକ୍ଷା ହେଉ, ଦେଶର ଉନ୍ନତି ହେଉ, ଆପଣମାନଙ୍କର ଉନ୍ନତି ହେଉ। ଏହି ବାଣୀ ଭଲ ଲାଗୁଥିଲେ ଆପଣମାନଙ୍କୁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ବନ୍ଧୁମାନଙ୍କୁ ସେୟାର କରନ୍ତୁ ଏହିଭଳି ହିତବାଣୀ ଶ୍ରବଣ ମନନ ଚିନ୍ତନ କରିବା ପାଇଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ହରି ଓମ୍ ଶାନ୍ତି।